ନମସ୍କାର, good evening, welcome back to my channel Smile with Raja। ଆଉ କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଲାଇଫକୁ ପୁରା ଏନ୍ଜୟ କରନ୍ତୁ। ସୁଖ ଦୁଃଖ ସଂସାରରେ ଲାଗି ରହିଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଦିନଟା ବୋଇଲେ ମାନେ ଇଭିନିଂ ଟାଇମ୍। ତ ସକାଳୁ ତ ଭିଡ଼ିଓ ବନେଇନି, ଆଉ ମୁଁ ବି ଅଲରେଡ଼ି ଏମିତି ଭିଡ଼ିଓ ବନଉନି, କାହିଁକି ନା ସେମିତି ମୁଡ଼୍ ହେଉନି। ଭାବୁଛି ଆଜିଠାରୁ ପୁରା କଣ୍ଟିନ୍ୟୁ କରିମି ଭିଡ଼ିଓ। ତ ସେଥିପାଇଁ ଚାଲନ୍ତୁ ଆଜି ଇଭିନିଂଟା ମୋର କେମିତି କ'ଣ ଯାଉଛି ତ ଦେଖିବା। ତ ଭିଡ଼ିଓଟା ଏବେ ଷ୍ଟାର୍ଟ କରିନେଉଛି। ତ ପୁରା ପ୍ଲିଜ୍ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ।
Hold me close till I get up. Time is barely on our side. I don't wanna waste what's left.
ଡାଲମାଟା ବସେଇ ନେଉଛି, ମୁଗ ଯାଇ ଡାଲମା କରିବି। ହେଲା କଞ୍ଚା ଲଙ୍କା। ଡାଲମା ସିଝେଇଲା ବେଳେ ଯେହେତୁ ମାନେ ପିଆଜ ପଡ଼ିବନି କି ଖାଲି ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିକି ଦେବେ ଡାଲମା ସିଝେଇଲା ବେଳେ, ସେଇଟା କିନ୍ତୁ ଭଲ ଲାଗେ ଖାଇବା ପାଇଁ। ମୁଗ ଯାଇ ଭାଜି ହେଇଗଲା, ଧୋଇଦେବି। ଡାଲି ପରିବା ବସେଇଦେଲି। ଏବେ ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କାଟା ଛେଚିକି ରଖିଥିଲି ତାକୁ ଦେବି। ତାପରେ ଯାଇକି ପାଣି ଦେଇକି ମୁଁ ସିଟି ଲଗେଇବି। ହେଲା କ୍ୟାପ୍ସିକମ୍ ଆଉ ଆଳୁ ଆକୁ ଭାଜି ନେଉଛି। ଡାଲମା ବି ସିଝେଇ ସାରିଲିଣି। ଡାଲମା ହେଇଯାଇଛି, ଦେଖନ୍ତୁ ଡାଲମା ବଢ଼ିଆ ଡାଲମା ହେଇଛି। ଘିଅ ଛୁଙ୍କ ଦେଇ କରିଛି। ଆଉ ଏ କ୍ୟାପ୍ସିକମ୍ ଆଳୁ ଭଜା ହେଇଗଲା। ଖାଲି ଭାତ ବସେଇବି, ଆଉ ଟିକେ ଯାଉ ଭାତ ବସେଇବି। ଭାତ ବସେଇଦେଲି, ଖାଲି ବାସନ ମଜା ହେବ। କପଡ଼ା ସଫା ଚାଲିଛି। ଲାଇଟ୍ ଦେଇଦିଏ, ପୁରା ଅନ୍ଧାର ହେଇଗଲାଣି, 6:40 ହେଇଗଲାଣି। ପାପାଲି ପୁଅ କୁଆଡ଼େ ଗଲା? ଆସେ। ଦୁର୍ଗା ସିରିଏଲ୍ ଟାଇମ୍ ହେଇଗଲାଣି। ଆଜି ବହୁତ ଗରମ ହେଉଛି। ଆସିଗଲା କରେଣ୍ଟ।
ଖାଇବାକୁ ଦେଇଦେବା ମାଛକୁ। ଦେଖନ୍ତୁ, ଖାଇବାକୁ ଦେଇଦେଲି। କେମିତି ହେଉଛନ୍ତି ଖାଇବା ପାଇଁ? ସକାଳୁ ଖାଇଥିଲେ ନା।
କେହି ବି ଓଲଟା କରିପାରିବେନି, କେହି ବି ନୁହେଁ। ମୁଁ ତୋ ଭାଗ୍ୟରୁ ସଚ୍ଚା ପ୍ରେମକୁ ଛଡ଼େଇ ନେବାକୁ କାହାକୁ ବି ଦେବିନି, କାହାକୁ ବି ନୁହେଁ।
ଆଉ କ'ଣ ଏମିତି?
ବେଲୁନଟି ପୁରେଇ ଦେଇଥାନ୍ତା।
କିନ୍ତୁ ଦିଦି, ଦିଦି ମୋ ପାଇଁ ଜବରଦସ୍ତି ନେଇ ଆସିଲେ। ରୋଷେଇ ତୁ ଏଠି କଣ କରୁଛୁ? ନିଜର ପଢ଼ିବା ସମୟ ହେଇଗଲା। ଆଉ ଅପା ମଧ୍ୟ ସବୁ କିଛି ରେଡି କରିସାରିଲେଣି।
କ'ଣ?
ଏ ମାମୁଁ କରିଦେଲେ, ମାମୁଁ ଦେଖିଦେଲା। ଗୋଟେ ବେଲୁନ ଭିତରେ ପାଣି ପୁରେଇକି ଦେଖୁନ ଖେଳୁଛି।
ଜଣେ ପଡି ଯାଇଥାନ୍ତା।
ରୋମାଣ୍ଟିକ ନା?
ଆମ ଘର ଗଲା।
ହଳଦୀ ଦିବ୍ୟଙ୍କ ଦେହରେ ଲାଗି ସାରିଲା ପରେ ମୋ ଦେହରେ ଆସିଲା। So cute. ଏମିତି ଗୋଟେ ଦିନ ସବୁ ମଣିଷମାନେ ଅପେକ୍ଷା କରିଥାନ୍ତି, ଆଉ ଏଇଟା ଆଜି ମୋ ଭାଗ୍ୟରେ ଆସିଛି।
କେମିତି ଦେଖ, କେମିତି ଲାଗୁଛି ମୋ ହାତରେ। ଗଲା ନା, ଟିକେ ଫିକା ଲାଗୁଛି। କେମିତିଆ ହୁଅନ୍ତା କହିଲି, ଏଇଟା କେମିତିଆ?
ଆପଣ ପୁଣି ଆପଣ ହେଉଛନ୍ତି ଆମ ଘରେ ବୟସରେ ସମସ୍ତଙ୍କଠୁ ବଡ଼। ତେଣୁ ହଳଦୀ ତିଲକ ଧରନ୍ତୁ ଆଉ ମୋ ପୁଅକୁ ଆପଣ ହିଁ ସବୁଠୁ ପ୍ରଥମେ ହଳଦୀ ଲଗେଇ ଦିଅନ୍ତୁ। ନା ନା, ମୋ ସାନ ହଳଦୀଟା ତମେ ଲଗେଇ ଦିଅ।
ସେଇଟା କି ଖେଳ?
ମାଟା କେତେ କଲା? 5000। ଦୋକାନରେ 5000, ଅନଲାଇନରେ ଦେଲେ 200।